ବିଜେଡି ଶାସନ ଗଲା ପରେ ତାଙ୍କ ପାଇଁ ଫେଡ଼ାଣ ପର୍ବ ଆରମ୍ଭ ହୋଇଛି, ବିଜେପି ପାଇଁ ମିଶାଣ ପର୍ବ ଆରମ୍ଭ ହୋଇଛି। ତେଣୁ ବିଜେପିର ବର୍ତ୍ତମାନ ଖୁସି, ବିଜେଡି ପାଇଁ ସେଇଟା ଦୁଃଖ। ତେଣୁକରି ପ୍ରତିଦିନ ଗୋଟେ ଯେଉଁ ଦଳରେ ମିଶିବାକୁ ଲୋକ ବ୍ୟାକୁଳ ହେଉଥିଲେ, ସେ ଦଳ ଆଜି ଥଳକୂଳ ପାଉନାହିଁ। ଏବଂ ବିଜେଡି କାହିଁକି ଛାଡ଼ୁଛନ୍ତି, ନବୀନ ପଟ୍ଟନାୟକ ମଧ୍ୟ ଆତ୍ମସମୀକ୍ଷା କରିବା ଦରକାର, ତାଙ୍କ ନେତାମାନେ ମଧ୍ୟ ସମୀକ୍ଷା କରିବା ଦରକାର। କେବଳ ଚିହ୍ନ ଆଉ ନବୀନ ଏ ଯୋଡ଼ିଏ ହେଲେ ହେବ ନାହିଁ। କିଛି ସମୀକ୍ଷା କରିବା ନାହିଁ। ଗତକାଲି ବିଧାନସଭା ଯାଇଥିଲେ, ଆଜି ବିଧାନସଭା ଯାଇନାହାନ୍ତି। ତେଣୁ ତାଙ୍କର ଆଉ ଆଗ୍ରହ ନାହିଁ। ତାଙ୍କୁ ଖାଲି ଭିଡ଼ି ଓଟାରି ଛେଳିକି ପାଣିକି ଭିଡ଼ିଲା ଭଳିଆ ନବୀନ ବାବୁଙ୍କୁ ଇଏ ମାନେ ଭିଡ଼ୁଛନ୍ତି। କାହିଁକିନା ଆଙ୍କର ଯେହେତୁ ନେତୃତ୍ୱ, ବ୍ୟକ୍ତିତ୍ୱ ପରିଚୟ ସବୁ ହଜିଗଲାଣି ବିଜେଡ଼ିର ନେତାମାନଙ୍କର, ତ ନବୀନ ବାବୁଙ୍କ କାନ୍ଧରେ ବନ୍ଧୁକ ଥୋଇ ଫୁଟାଇବା ଚେଷ୍ଟା କରୁଛନ୍ତି। କିନ୍ତୁ ବିଜେଡ଼ି ନେତାମାନେ କ୍ଷମତା ପାଇଁ ଯେମିତି ପାଗଳ ହେଉଥିଲେ, ଏ ଭିତରେ ଦଳ ଆସିବା ପାଇଁ ଯେଉଁ ସଂଗଠନ ଦରକାର, ଯେଉଁ ପ୍ରୟାସ ଦରକାର, ଯେଉଁ ଆଭିମୁଖ୍ୟ ଦରକାର, ତାହା ନାହିଁ। କି ପାଣ୍ଡିଆନ ମଧ୍ୟ ଆଙ୍କୁ ସୁଯୋଗ ଦେଉନାହାନ୍ତି। ସୁଯୋଗ ଦୁର୍ଯୋଗର ଦୋଛକିରେ ବିଜେଡ଼ି ନେତାମାନେ ଦଳ ଛାଡ଼ିବେ କି ଦଳରେ ରହିବେ? ଏବେ ଧର୍ମେନ୍ଦ୍ରଙ୍କୁ ଧରିଲେ ଆମେ ଅଞ୍ଚଳର ବିକାଶ କରିପାରିବୁ ଆଉ ଅଧୁରା କାମ ଆମର ସଫଳ ହେବ, ସାମଗ୍ରିକ ବିକାଶ ହେବ। ତେଣୁକରି ତାଳଚେରର ପୌର ଅଧ୍ୟକ୍ଷ, 20 ଜଣ କାଉନସିଲର ଯୋଗ ଦେଉଛନ୍ତି। ନିଶ୍ଚିତ ଭାବରେ ଏହା ବିଜେପି ପାଇଁ ଏକ ବିଜୟର ବାନା ଏବଂ ବିଜେଡ଼ି ପାଇଁ ଦୁର୍ଭାବନା। ବିଜେଡ଼ି ଶାସନ ଗଲା ପରେ ତାଙ୍କ ପାଇଁ ଫେଡ଼ାଣ ପର୍ବ ଆରମ୍ଭ ହୋଇଛି, ବିଜେପି ପାଇଁ ମିଶାଣ ପର୍ବ ଆରମ୍ଭ ହୋଇଛି। ଧର୍ମେନ୍ଦ୍ର ପ୍ରଧାନ ଯେଉଁଠି ନିଜେ ଉଦ୍ୟମ କରନ୍ତି, ସେ ସେଠି ସଫଳ ହୁଅନ୍ତି। ଏବଂ ତାଳଚେର ତାଙ୍କ ଅଞ୍ଚଳ, ତାଳଚେର ଯେଉଁ ପୌର ଅଧ୍ୟକ୍ଷ, ସିଏ ତାଙ୍କର କାଉନସିଲର, ସେମାନେ ଯୋଗ ଦେଉଛନ୍ତି। ଆଗରୁ ପୂର୍ବରୁ ସେ ଘୋଷଣା କରିଥିଲେ, କହିଲେ ଅଞ୍ଚଳର ବିକାଶ ପାଇଁ ଏବଂ ସାଧାରଣ ଜନତାଙ୍କ ପ୍ରଗତି ପାଇଁ ଏଭଳି ନିଷ୍ପତ୍ତି ସେ ନେବାକୁ ପଡ଼ିଲା। କିନ୍ତୁ ଏ ସମ୍ପର୍କରେ ବିଜେଡ଼ି ଲୋକମାନେ ନୀରବ। ପ୍ରତିଦିନ ବିଜେଡ଼ି ଯେଉଁ ଛାଡ଼ିବା ପର୍ବ ଆରମ୍ଭ ହୋଇଛି, ଛାଡ଼ି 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 ବିଜେଡ଼ି କେବେ ଛାଡ଼ ଖାଇ ପାଳନ କରିବ ଜଣାପଡ଼ୁନାହିଁ। ତେଣୁ ବିଜେପିର ବର୍ତ୍ତମାନ ଖୁସି, ବିଜେଡ଼ି ପାଇଁ ସେଇଟା ଦୁଃଖ। ତେଣୁକରି ପ୍ରତିଦିନ ଗୋଟେ ଯେଉଁ ଦଳରେ ମିଶିବାକୁ ଲୋକ ବ୍ୟାକୁଳ ହେଉଥିଲେ, ସେ ଦଳ ଆଜି ଥଳକୂଳ ପାଉନାହିଁ। ଏବଂ ବିଜେଡି କାହିଁକି ଛାଡ଼ୁଛନ୍ତି, ନବୀନ ପଟ୍ଟନାୟକ ମଧ୍ୟ ଆତ୍ମସମୀକ୍ଷା କରିବା ଦରକାର, ତାଙ୍କ ନେତାମାନେ ମଧ୍ୟ ସମୀକ୍ଷା କରିବା ଦରକାର। କେବଳ ଚିହ୍ନ ଆଉ ନବୀନ ଏ ଯୋଡ଼ିଏ ହେଲେ ହେବ ନାହିଁ। ଶଙ୍ଖ ଚିହ୍ନର ଯେମିତି ପରିଚୟ ଥିଲା, ନବୀନ ସେମିତି କ୍ରିୟାଶୀଳ ହେଇକରି ଲୋକଙ୍କ ପାଇଁ ଯଦି କାମ କରନ୍ତେ, ସଂଗଠନ ନେତୃତ୍ୱ ପାଇଁ ଦୃଷ୍ଟି ଦିଅନ୍ତେ। ସେ କେବଳ ଏଇ ନେତା ବିଧାୟକ କେତେବେଳେ ବାଡ଼ିଆ ପିଟା ଉପରେ ହେଉଛନ୍ତି। ଯେଉଁ ପୁଳାଏ ପଇସା ଅଛି, ସେଇଥିପାଇଁ ଲୋକ ଏପାଖ ସେପାଖ ହେଉଛନ୍ତି। ପଇସା ସରିଗଲେ ସେ ଦଳ ସରିଯିବ। ଲୋକପ୍ରିୟତା ଗୋଟା ଖାଲି ଫଲ୍ସ ଲୋକପ୍ରିୟତା ତିଆରି ହେଇଥିଲା, ତା ଫାଟିଗଲାଣି, ଲୋକ ଭୁଲିଗଲେଣି। ପ୍ରତିଦିନ କିଏ ସରପଞ୍ଚ ଛାଡ଼ିଲାଣି, କିଏ ଦଳ ଛାଡ଼ିଲାଣି, କେଉଁ ନେତ୍ରୀ ଛାଡ଼ିଲେଣି।
ଏହାର ସମୀକ୍ଷା ମଧ୍ୟ କରୁନାହାନ୍ତି।
କିଛି ସମୀକ୍ଷା କରିବା ନାହିଁ। ଗତକାଲି ବିଧାନସଭା ଯାଇଥିଲେ, ଆଜି ବିଧାନସଭା ଯାଇନାହାନ୍ତି। ତେଣୁ ତାଙ୍କର ଆଉ ଆଗ୍ରହ ନାହିଁ। ତାଙ୍କୁ ଖାଲି ଭିଡ଼ି ଓଟାରି ଛେଳିକି ପାଣିକି ଭିଡ଼ିଲା ଭଳିଆ ନବୀନ ବାବୁଙ୍କୁ ଇଏ ମାନେ ଭିଡ଼ୁଛନ୍ତି। କାହିଁକିନା ଆଙ୍କର ଯେହେତୁ ନେତୃତ୍ୱ, ବ୍ୟକ୍ତିତ୍ୱ ପରିଚୟ ସବୁ ହଜିଗଲାଣି ବିଜେଡ଼ିର ନେତାମାନଙ୍କର, ତ ନବୀନ ବାବୁଙ୍କ କାନ୍ଧରେ ବନ୍ଧୁକ ଥୋଇ ଫୁଟାଇବା ଚେଷ୍ଟା କରୁଛନ୍ତି। କିନ୍ତୁ ଗୋଟେ କଥା, ନବୀନ ବାବୁଙ୍କୁ ଦୋଷ ଦେଲେ ହେବ ନାହିଁ। ଯେଉଁ ନୂଆପଡ଼ାରେ ହାରିଲେ, ନେତାମାନେ ମଧ୍ୟ ନିଜେ ଦୋଷ ମୁଣ୍ଡେଇବା ଦରକାର। ତେଣୁକରି କେବଳ ନବୀନ ମୁଖିଆ ଇଏ ମୁଣ୍ଡେଇବେ, ଆମେ ମୁଣ୍ଡେଇବୁନି, ଇଏ କାମ ଚଳିବନି। ତେଣୁକରି ବିଜେଡ଼ି ନେତାମାନେ କ୍ଷମତା ପାଇଁ ଯେମିତି ପାଗଳ ହେଉଥିଲେ, ଏ ଭିତରେ ଦଳ ଆସିବା ପାଇଁ ଯେଉଁ ସଂଗଠନ ଦରକାର, ଯେଉଁ ପ୍ରୟାସ ଦରକାର, ଯେଉଁ ଆଭିମୁଖ୍ୟ ଦରକାର, ତାହା ନାହିଁ। କି ପାଣ୍ଡିଆନ ମଧ୍ୟ ଆଙ୍କୁ ସୁଯୋଗ ଦେଉନାହାନ୍ତି। ସୁଯୋଗ ଦୁର୍ଯୋଗର ଦୋଛକିରେ ବିଜେଡ଼ି ନେତାମାନେ ଦଳ ଛାଡ଼ିବେ କି ଦଳରେ ରହିବେ? ଦଳରେ ରହି ବିଜୟଙ୍କ ଅଧୁରା ସ୍ୱପ୍ନ ଅଧା ରହିଲା। ନବୀନ ବାବୁ ଯେଉଁ ନିଜ ପାଇଁ ସ୍ୱପ୍ନ ଦେଖିଲେ, ସେ ସ୍ୱପ୍ନ ମଧ୍ୟ ଅଧା ରହିବା। ତେଣୁକରି 24 ବର୍ଷ ପରେ ବୋଧେ ଦଳରେ ଆଉ ଆଗକୁ ବଳ ପାଉନାହିଁ। ଲୋକ ଯେଉଁ କହନ୍ତିନି, କହୁଥିଲେ ଆଗରୁ ବିଜୁ ଜନତା ଦଳ ଲୋକଙ୍କ ଦଳ, ଆମର ବଳ, ସେ ବଳ ଏବେ ଦୁର୍ବଳ ହେଇଛି। ତେଣୁ ପ୍ରତିଦିନ ଏମିତି କାଲି ତାଳଚେର ଛାଡ଼ିଲେ, ପରଦିନ ଅନ୍ୟ କେଉଁଠି ଛାଡ଼ିବେ। ତେଣୁ ବର୍ତ୍ତମାନ ଛାଡ଼ିବା ପର୍ବ ଆରମ୍ଭ ହେଇଛି ବିଜେଡ଼ି ପାଇଁ। ପ୍ରତିଦିନ କିଏ ସେଠି ଛାଡ଼ୁଛି, ତାଙ୍କର ଫେଡ଼ାଣ, ବିଜେପିର ମିଶ୍ରଣ। ତେଣୁକରି କ୍ଷମତା ଯୁଆଡ଼େ, ଆଦର୍ଶ ସିଆଡ଼େ, ଆବଶ୍ୟକତା ସିଆଡ଼େ। ତେଣୁକରି ଧର୍ମେନ୍ଦ୍ର ପ୍ରଧାନ ଜଣେ ଜାତୀୟ ସ୍ତରର ଟାଣୁଆ ନେତା, କେନ୍ଦ୍ରମନ୍ତ୍ରୀ, ତାଙ୍କର ଓଡ଼ିଶାରେ ଯଦି ବିଜେପି ଆସିଛି, ତାଙ୍କର ଅବଦାନକୁ ଅସ୍ୱୀକାର କରାଯାଇ ନପାରେ। ତେଣୁ ତାଙ୍କ ଅଞ୍ଚଳ ସେ ପାଲଗଡ଼ାଠୁ ଧରିକି ଦେବଗଡ଼ ପର୍ଯ୍ୟନ୍ତ, ସମ୍ବଲପୁର ପର୍ଯ୍ୟନ୍ତ ସବୁ ସେ ପଶ୍ଚିମ ଓଡ଼ିଶା କ'ଣ ଓଡ଼ିଶାର, ସେ ଦେଶର ଯେତେବେଳେ ସେ ବିହାରରେ ନିର୍ବାଚନ ପରିଚାଳନା କରି ସଫଳ ନେତୃତ୍ୱର ପରିଚୟ ଦେଇଛନ୍ତି, ଏଠି ମଧ୍ୟ ଏଇଟା ଗୋଟେ ସାଧାରଣ କଥା, ବାଁ ହାତର ଖେଳ। ସିଏ ମୁଖ୍ୟମନ୍ତ୍ରୀ ହେବା କଥା ଏବଂ ଯେହେତୁ ଜାତୀୟ ସ୍ତରରେ ତାଙ୍କର ଆବଶ୍ୟକତା ହେଇଛି, ମୁଖ୍ୟମନ୍ତ୍ରୀ ନକରି କେନ୍ଦ୍ରମନ୍ତ୍ରୀ କରାହେଇଛି ଏବଂ ଦଳ ତାଙ୍କୁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ମଧ୍ୟ ଦେଉଛି।
ତାଳଚେରରେ ସେ ଯେଉଁ କଥା କହିଥିଲେ, ତାଳଚେର ଲୋକମାନେ ଫିଲ୍ କଲେ ଯେ ଆମ ପାଇଁ ନବୀନ ବାବୁ ଆଉ ଆବଶ୍ୟକ ନାହିଁ। ଏବେ ଧର୍ମେନ୍ଦ୍ରଙ୍କୁ ଧରିଲେ ଆମେ ଅଞ୍ଚଳର ବିକାଶ କରିପାରିବୁ ଆଉ ଅଧୁରା କାମ ଆମର ସଫଳ ହେବ, ସାମଗ୍ରିକ ବିକାଶ ହେବ। ତେଣୁକରି ତାଳଚେରର ପୌର ଅଧ୍ୟକ୍ଷ, 20 ଜଣ କାଉନସିଲର ଯୋଗ ଦେଉଛନ୍ତି। ନିଶ୍ଚିତ ଭାବରେ ଏହା ବିଜେପି ପାଇଁ ଏକ ବିଜୟର ବାନା ଏବଂ ବିଜେଡି ପାଇଁ ଦୁର୍ଭାବନା।